ରାତି 12ଟା ଖଣ୍ଡେ ହେଲାଣି। ବବୁଲ ମୋତେ କଲ୍ କରି କହୁଛି ତାକୁ କିଏ କ'ଣ ଡରିଛି। ଆମେ ସବୁ ପିଲାକୁ ମୁଁ କଲ୍ କରିଦେଇ ହେଲା, ତମର ମୋର ଯିବା, ଯାଇକି ଦେଖିବା କ'ଣ ହେଇଛି। ରାତି ତ 12ଟା ଗୋଟେ ହେଲାଣି, ଟ୍ରକ୍ ଧରି ଯିବା। ସବୁ ସୁନସାନ ହେଇଗଲାଣି, ଜଲ୍ଦି ଆସ।
ଆଇଲା।
କ'ଣ ହେଇଛି, କ'ଣ ହେଇଛି?
ଆଉ ସବୁ କର।
ମୁଁ ସମସ୍ତେ ଡାକିଛି, କ'ଣ ହେଇଛି କହ ମତେ, କ'ଣ ହେଇଛି ମତେ ଆଗେ କହ।
ମୋ ବାପା ପଠେଇଥିଲା, କହିଲା ଯା, ମୁଁ ଟିକେ ଲେଟ୍ ହେଇକି 11ଟା 12ଟା ହେଇଗଲା, ଆସୁ ଆସୁ ହେଇଗଲା।
ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଆସ, ଜଲ୍ଦି ଆସ। ଇଏ କ'ଣ ଯାଇଥିଲା କୋଉଠି, ମତେ କଲ୍ କରିଛି, ମୁଁ ଡାକିନି, ଚାଲ।
ମୋ ବାପା ଡାକିଦେ, ମୋ ବାପା ଗୋଟେ ଜାଗାକୁ ପଠେଇଥିଲା, କହିଲା ଯା, ଆସୁ ଆସୁ 12ଟା ହେଇଗଲା, ଆସୁ ଆସୁ ସେଠିକି ନିଆଁଟା ଆଣିକି ଗୋଟେ ଘୋଡ଼େଇକି ବସିଛି। ମୋ ସେଇ ଯୋଉ କଣରେ ନୁହେଁ ନା, ସେଦିନ ଡରିଥିଲେ।
କୋଉଠି? ଆସ, ଯିବା, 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 ଚାଲ, ଯିବା, ଦେଖିବା କ'ଣ କୋଉଠି କୋଉଠି କ'ଣ। ହଁ, ଟ୍ରଚ୍ ସବୁ ଚାଲ ଚାଲ। ମାନେ ପୁରା ଏତେ କହିଲା, ମାନେ ମୁଁ ରାତିରେ ଶୋଇଥିଲି, ମୋର ହଠାତ୍ ଉଠିଲା।
ବିଶ୍ୱାସ କର।
ମତେ ଧନାଇ କଲ୍ କରି କହୁଛୁ ଆନି ସେ ବବୁଲ କଣ ଡରିକି।
ମିଛ କଥା ନୁହେଁ, ସେ କଣରେ ସେଇ ଯୋଉ ତିନି ଛକି ନୁହେଁ ନା, ସେ ତିନି ଛକି ପାଖରେ ବସିଛି।
ଦେଖିବା କଣ
ହୁଟୁ ହୁଟୁ ହେଇକି ନିଆଁ ଜଳୁଛି ହେଲା। ସେଇଠୁ କଣ କନି, ତା ମୁହଁ ଦେଖା ହଉନି, ମୁହଁ ପୋତି ବସିଛି।
କୋଉଠି ସେଇ
ହଁ, ସେଇ ତିନି ଛକି, ହଁ, ଡରିଥିଲା, ହଁ।
ସେଇଠି ତ?
ହଁ, କାଳିଆ ଯୋଉ ଡରିଥିଲା ଟ୍ୟୁସନ ଆସିକି।
ସେ ଜାଗାରେ ଏବେ କରୁଛନ୍ତି।
ହଁ। ଦେଖିକି ଯିବ ହେଲା। ନିଆଁ ଦେଖାଯାଉଛି। ଏଇ ଦେଖ, ଏଇ ଦେଖ, ଚାଲ ଚାଲ, ର ର ର, ଦୌଡ଼ି ଦୌଡ଼ି ଯା ର। ମୁଁ କହୁଛି ନା, ଏଇ ସେଇ ତିନି ଛକି, ଏଇ ସେଇ ତିନି ଛକି, ର ର ର।
11ଟା ପାଖାପାଖି
ଜଳୁଛି ଗୋଟେ, ଜଳୁଛି, କେଜୁ ନିଆଁ ଜଳୁଛି।
କାଇଁ କେହି ତ ନାହାନ୍ତି।
ପାଖକୁ ଯାନା, ପାଖକୁ ଯାନା, ଏଠି କଣ ଜଳୁଛି? ସେ ବବୁଲ ଦେଖିକି ଡରିକି ଯାଇ ଏଇଠୁ।
ଏଇଠି ବସିଥିଲା, ଏବେ ଘୋଡ଼େଇକି ବସିଥିଲା, ଏଇଠି ଘୋଡ଼େଇକି ବସିଥିଲା ଏଇଠି। ସତ କଥା କହୁଥିଲେ, ଏଇଠି ବସିଥିଲା।
କେହି ନାହାନ୍ତି ଏଠି, କେହି ନାହାନ୍ତି ସତରେ।
ମୁଣ୍ଡ ତଳୁ କରି ବସିଥିଲା ଏଇଭଳିଆ।
କିଏ ତ ନାହାନ୍ତି ଏଠି ଜଳୁ।
ଦେଖ, ଏଇ ଜଲ୍ଦି କିଏ ବସିଲା।
କଥା ମାନ, କଥା ମାନ।
କିଏ ବି
କିଏ ବି ଦେଖି ଚାଲ।
କଣ ଏଠି କିଏ ନଥିଲେ?
ଇଏ କଣ? ମାର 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 ମାର। ଏଇ ଉଠିଲା, ମୁଣ୍ଡ ଉଠେଇଲା, ମୁଣ୍ଡ ଉଠେଇଲା, ଏଇ ଠିଆ ହେଲା।
ପଳେଇ ଆମ ପାଖକୁ ଆସ। ପଳେଇ ଆସ, ପଳେଇ ଆସ। ଇଏ ବି ଚାଲ
ଜୋର ଚାଲ, ଜୋର ଚାଲ। ଆଉଛି ବେ, ଆଉଛି ବେ।
ପଳେଇ ଆସ, ପଳେଇ ଆସ।
ମାନି ମାନି, ଆଉଥରେ ଟର୍ଚ ମାନି, ଆସୁଛି ନା ବେ? ଆସୁଛି, ଆସୁଛି।
ଚାଲ ଚାଲ ଚାଲ, ଜୋର ଚାଲ।
ଆମ କାଲି ଭିଡ଼ିଓ ରାତିର ଯେତେବେଳେ ପିଲାଟା ଡରିକି ଆସିକି ଆମକୁ କହିଲା ଯେ ଏ କଥା ସବୁ, ଆପଣ ତ ଭିଡ଼ିଓ ସବୁ ଦେଖିଲେ ଜାଣିପାରିବେ।
କିନ୍ତୁ ମୋ କଥା ଏ ବିଶ୍ୱାସ କଲାନି, ଏବେ ବିଶ୍ୱାସ ହେଲା।
କିନ୍ତୁ ଆମେ ବିଶ୍ୱାସ ହେଲା ଯେ ପୁରା ଜଳୁଥିବା, ପୁରା ଯୋଉ ଅବସ୍ଥା ଜଳୁଥିଲା, ସେ ଗୋଟେ ଭୂତରେ ବସିଥିଲା, ଆମେ ଦେଖି ମାନେ ପୁରା ଭୟଭୀତ ହେଇଯାଇଥିଲୁ। ତଥାପି ଆମେ ସାହସ କରିକି ଦୀପକ ହଉ, ଦିଲୀପ ହଉ କି ବବୁଲ ହଉ, ମୁଁ ଆଉ ଆମ କ୍ୟାମେରା ଭାଇ ଯାଇକି ପୁରା ପୁରା ବହୁତ ସମୟ ରହିକି ବି ଦେଖିଲୁ। ଦେଖିଲା ପରେ ପୁରା ଜଣା ପଡ଼ିଲା ଯେ ସେ ଜାଗାଟା ପୁରା ଖତରନାକ ଜାଗା। ସେ ଜାଗାକୁ ଆମେ ଆମ ଏରିଆରେ ବି ଏତେ ଖତରନାକ ଜାଗା ଅଛି ଆମେ କେବେ ଜାଣିନଥିଲୁ। ଆଉ ସେଥିପାଇଁ ଆମେ ଭିଡ଼ିଓ ପୁରା ପରିସ୍ଥିତିରେ ପଡ଼ିକି ଭିଡ଼ିଓ ପୁରା କରୁଛୁ। କିନ୍ତୁ ଆପଣମାନେ
ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ। ଆମେ ଟିକେ ଆଉ।